ଯାହା ଶୁଣିଥିଲି ସେଟା ନିଜ ଆଖିରେ ଦେଖୁଛି ମାନେ ଏ ଅମଣିଷଟାକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତତେ।
ଏ ମାନିଲୋ, ମାରିଦବ ବୋଲି କହୁଛି ଲୋ। ଲୋ, ମୁଁ ମରିଗଲେ ତୁ ରାଣ୍ଡ ହେଇଯିବୁ ଲୋ ମାନି।
ହେଇଯାଉ ମୋ ଭଉଣୀ ବିଧବା। ତୋ ଭଳି ଅମଣିଷ ପାଇଁ ମୋ ଭଉଣୀ ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ଭାଇ, ମୋ କଥା ଭାଇ, ମୋ କଥା ଟିକେ ଶୁଣ।
ଏ ଛାଡ଼ ତାକୁ, ଛାଡ଼ କହୁଛି।
ଭାଇ, ମୁଁ ତତେ କଣ କହୁଛି?
ଏ ମାନି, ଛାଡ଼, ଛାଡ଼ କହୁଛି।
ଭାଇ, ମୋ କଥା ଶୁଣ। ଭାଇ, ତୋତେ ମୋ ନିୟମ।
ଏ ମାନି, କଣ ପାଇଁ ତୁ ନିୟମ ଦେଇଥିଲୁ? କଣ ପାଇଁ ନିୟମ ଦେଲୁ ତୁ?
କାହିଁକି ନା ସେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ତାଙ୍କରି ପାଇଁ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି। ଆଉ ତୁ କଣ ଚାହୁଁଛୁ? ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ସବୁଦିନ ପାଇଁ ବିଧବା ହେଇଯା।
ହେ ଭଗବାନ! ଏ ଅମଣିଷ, ଏ ଦେଖିପାରୁଛୁ ମୋ ଭଉଣୀକୁ? ଆରେ ବୁଝିପାରୁଛୁ ତୋ ସ୍ତ୍ରୀକୁ? ଏଇ କହ, କଣ ଦରକାର ତୋର? କହ, କଣ ଦରକାର ତୋର?
ବାସ୍, ଏତେବେଳେ ଶଳା ମୋର ପ୍ଲଟ ଉପରକୁ ଆଇଲେ, ମୋର କଣ ଦରକାର? ଦୁର୍ଗା, ଦୁର୍ଗା ଲୋ, ହ୍ୟାଲୋ, ସିଆଡ଼େ କଣ କରୁଛୁ ଶୁଣିବା। ସୂର୍ଯ୍ୟ କହୁଛି ଆମର କଣ ଦରକାର।
ହଁ କୁହ, କଣ ଦରକାର ତମର? କଣ କଲେ ମୋ ଭଉଣୀ ଉପରେ ତମେ ହାତ ଦବନି? ମୁଁ ତମର ସବୁ ସର୍ତ୍ତରେ ରାଜି।
ତମେ ଯେ ଆମର ସବୁ ସର୍ତ୍ତକୁ ମାନି ନେବ, ଏକଥାକୁ ଆମେ ମାନି ନେବୁ କେମିତି?
ଦୁର୍ଗା,
ଏଇ କଥାଟା ତମେ ତମ ଭଉଣୀ ମୁଣ୍ଡ ଉପରେ ହାତ ଦେଇ କହିପାରିବ?
ମୁଁ ନିଶ୍ଚୟ ପାରିବି। ମୋ ଭଉଣୀର ଖୁସି ପାଇଁ, ମୋ ଭଉଣୀର ଭବିଷ୍ୟତ ପାଇଁ ମୁଁ ସବୁକିଛି କରିପାରିବି। ମୁଁ ସୂର୍ଯ୍ୟ ସାମନ୍ତରାୟ, ମୋ ଭଉଣୀ ମୁଣ୍ଡରେ ହାତ ରଖି ନିୟମ କରି କହୁଛି, ବିନା ପ୍ରତିବାଦରେ ମୁଁ ତମର ସବୁ ସର୍ତ୍ତରେ ରାଜି।
ମୁଁ ବି ଦେବଦୟାଲ ଶର୍ମା, ମୁଁ ବି ମୋ ଭଉଣୀ ମୁଣ୍ଡ ଉପରେ ହାତ ରଖି କହୁଛି, ମୋ ଭଉଣୀ ସର୍ତ୍ତରେ ରାଜି ହେଲେ ତମ ଭଉଣୀ ଦେହରେ ମୁଁ ଦାଗ ଲଗେଇବାକୁ ଦେବିନି।
କିନ୍ତୁ କଣ ତମର ସେ ସର୍ତ୍ତ? କଣ ତମର ଦରକାର?
ସେଇଟା ତୋର ଜାଣିବା ଦରକାର ନାହିଁ ଲୋ।
ଆଉ
ତୁ ଜାଣିଲେ କଣ ହବ? ସେ ସର୍ତ୍ତ ମୋ ଭଉଣୀ ତୋ ଭାଇ କି କହିବ, ତୋ ଭାଇ ମୋ ଭଉଣୀଠୁ ଶୁଣିବ।
ଦେବ,
ହଁ, ମୋ ଭଉଣୀ ସର୍ତ୍ତରେ ରାଜି ହେଲେ ତମ ଭଉଣୀକି ମୁଁ ଦୋଳିରେ ବସେଇ ଝୁଲେଇବି, ଘୋଡ଼ା ହେଇ ପିଠିରେ ବସି ବୁଲେଇବି। ଆଉ ଯଦି ମୋ ଭଉଣୀ ସର୍ତ୍ତରେ ରାଜି ନ ହୁଅ, ତମ ଭଉଣୀ ବେକରେ ରସି ଲଗେଇ ଆମ ଛାତରେ ଟାଙ୍ଗିଦେବି। ହଁ ଲୋ, ଏଣିକି ତୋ ସୁଖ ଦୁଃଖ ତୋ ଭାଇ ହାତରେ।
ଦେବ,
ଭାଇ, ଭାଇ, ତୁ ପଳେଇ ଯା ଏଠୁ। ଭାଇ, ତୁ ଏଠି ରହନା, ପଳେଇ ଯା ଏଠୁ।
ଦେବ, ଦେବ, ମୋ କଥା ଟିକେ ଶୁଣ।
ଭାଇ, ଭାଇ, ମୋ କଥା ଶୁଣ।
ଦେବ।
ସମୟ ଯେମିତି ଯୋଉ ବାଟେ ନିଏ, ସେଇ ବାଟେ ପାଦ ଚାଲିବାକୁ ହୁଏ। ଜୀବନ ଯେମିତି ବଞ୍ଚିବାକୁ କହେ, ନିଜକୁ ସେମିତି।
ଛାଇ ଏଠି ନୁହେଁ ନିଜର, ଆଶାରୁ ଭରସା ଅନେକ ଦୂର। ଉପରବାଲା ତ ସବୁ ଦେଇଥିଲା, କାହିଁକି ଛଳେଇ ନେଲା?
ଲେ ଲବିନା, ଆ ଟିକେ ପଛକୁ ଅନା।
ଭାଇ, ଭାଇ, ତମେ ହସୁଛ? ମୁଁ ଏ ସିନେମା ମା ହେଇଯିବି, ହେଲେ ସେ ସୂର୍ଯ୍ୟ ଉପରେ ମୋର କାହିଁ ସନ୍ଦେହ ହେଉଛି। କାହିଁକି ନା ସେ ନିଜ ବିବେକ ବିରୁଦ୍ଧରେ ମୋ ସର୍ତ୍ତରେ ରାଜି ହେଇଯାଇଛି। ସେ ଯଦି ସବୁ ସତ କଥା ତିଲକ ଆଗରେ କହିଦିଏ, ଏ ପିଲାଟା ତାର ବୋଲି ଦାବି କରେ, ସେତେବେଳେ ଆମେ କ'ଣ କରିବା?
ଆଲୋ ଦୁର୍ଗା, ସେ କଥା ତୁ ଭାବିବା ଆଗରୁ ତୋ ଭାଇ ଭାବି ସାରିଛି ଲୋ।
ମାନେ?
ଖାସ୍ ସେଇଥିପାଇଁ ଆମ ଫାର୍ମ ହାଉସକୁ ମୁଁ ସର୍ଟ ସାର୍କିଟ କରିଦେଇଛି। ଆଉ କିଛି ସମୟ ପରେ ଫାର୍ମ ହାଉସ ଖାଲି ହୁ ହୁ ହେଇ ଜଳିବ, ଆଉ ତାର ଭିତରେ ସେ ସୂର୍ଯ୍ୟ ଜଳି ପଡି ପାଉଁଶ ହେଇଯିବ।
ତମେ ସତ କହୁଛ ଭାଇ?
ଲେ ଲବିନା, ଆଲୋ ଟିକେ ପଛକୁ ଅନା।